ଫୁଲ ଫୁଟି ସୁବାସରେ ମହକେଇ ଦେଉଛି ଉଦ୍ୟାନର ସ୍ଥାନ। ହେଲେ ଏ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। ଆଉ ଏ କଅଁଳ ଖରାର ସକାଳ, କୁସୁମର ମହକ, ଅଳିର ଗୁଞ୍ଜନ ଆଉ ଏ ଚଢ଼େଇମାନଙ୍କର କଳହଳ ରାବ ମୋ ଅଙ୍ଗରେ ଶିହରଣ ସୃଷ୍ଟି କରିଦେଉଛି। ହଁ, ମୋ ଅଙ୍ଗରେ ଶିହରଣ ସୃଷ୍ଟି କରିଦେଉଛି। ହଇରେ ଅଳି କିମ୍ପାଇ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି। ହଇରେ ଅଳି କିମ୍ପାଇ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି। ଫୁଟିଛି ସୁବାସ ପୁଷ୍ପ, ମୋ ମନ ହେଉଛି ତୋଷ, ମଲ୍ଲି ଟଗର ମନ୍ଦାର ଗୁଲୁବାସକ ନିଆରା, ଚମ୍ପା ଗୋଲାପ ହେନା ତରାଟ ଅଶୋକ ମାଳତୀ କୁଞ୍ଜି, ହଇରେ ଅଳି କିମ୍ପାଇ କଳି ଲଗାଉ କୁସୁମ ସଙ୍ଗୀ। ଆକାଶେ ଅଛନ୍ତି ଚାହିଁ ପୁଷ୍କରିଣୀ ପଦୁ କାହିଁ, ଲତାର ଡାଳେ କୋକିଳା କୁହୁ କୁହୁ ତାନେ ଗାଇ, ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି, ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି।
ଆରେ ମା ଅଗ୍ନିକା, ଅଗ୍ନିକା, ତୁ ଆସି ଏ ପୁଷ୍ପବାଟିକାରେ ପହଞ୍ଚି ଗଲୁଣୁ।
ପିତା।
ପ୍ରାତଃରୁ ଉଠି ଦେବାର୍ଚ୍ଚନା ପାଇଁ ମୁଁ ସମସ୍ତ ପୁଷ୍ପ ଚୟନ କରି ନେଇ ଆସିଛି ରେ ମା।
ପିତା।
ତୁ ପୁଷ୍ପ ତୋଳିବା କିଛି ଆବଶ୍ୟକ ନାହିଁ। ଯଦି ପାରୁଛୁ ପାଣି ମନ୍ଦାଏ ମନ୍ଦାଏ ଗଛରେ ଦେଇଦେ।
ହଁ ପିତା, ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ମୁଁ ଆସିଥିଲି। ହେଲେ ତୁମେ ପୂଜାର୍ଚ୍ଚନା କାର୍ଯ୍ୟ କରୁଥାଅ, ସ୍ନାନ ସାରି ମୁଁ ଫେରି ଆସୁଛି ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା।
ମୁଁ ଯାଉଛି ଅନ୍ୟ ଆଶ୍ରମକୁ।
ପିତା।
ତୋ ପାଇଁ ବାନ୍ଧବୀଟିଏ ନେଇ ଆସିବି ଆଶ୍ରମ ମଧ୍ୟରେ।
ପିତା।
ବେଶ ବେଶ, ଖୁସିରେ କଟିବ ତୋ ଦିନ।
ପିତା।
ଥାଅ ମା, ନିର୍ଭୟ ରହିଥାଅ ଆଶ୍ରମେ ମୋହର।
ହଁ ପିତା।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ ହେଉ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ।
ଯଶସ୍ୱୀ ହୁଅ ବତ୍ସ। କୁହ ବତ୍ସ, କି କାରଣେ ତବ ଆଗମନ ଗୁରୁ ଉର୍ମିଷ୍ଠ ଆଶ୍ରମ? କିବା ତବ ଅଭିଳାଷ? କୁହ ବତ୍ସ।
ଅଧମକୁ ଦୟା କରିବ ହେ ଗୁରୁଦେବ, ମନରେ ଊଣା ନ କରିବ ହେ ଗୁରୁଦେବ। ନାମ ମୋର ସଦନ ଅଟେ କ୍ଷତ୍ରିୟ ସନ୍ତାନ। ପିତୃହରା କରିଛି ଦୈବ ହେ ଗୁରୁଦେବ। ତେଣୁ ବିଦ୍ୟା ଅଧ୍ୟୟନ କରିବି ତୁମ ପାଶେ। ସମର ବିଦ୍ୟା ଶିଖାଇ ଦେବ ହେ ଗୁରୁଦେବ।
କ୍ଷତ୍ରିୟ ଧର୍ମେ ପ୍ରବୀଣ ହେବାକୁ ଜାଗିଛି ମନ। ଭାଷା ନୃସିଂହ ସେ ବିପାତ ହେ ଗୁରୁଦେବ।
ହେଲେ ତୁମେ କିଏ?
ମୁଁ ବିରୂପା, ବେନିଞ୍ଜନ ଏକାଦଶା ତାତି ସାରିଲୁଣି, ଆସିଛୁ ମନକୁ ଟିକେ ଥଣ୍ଡା କରିବାକୁ। ଶୁଣିଲୁ ତୁମ ପାଖରେ କୁଆଡ଼େ ଥଣ୍ଡା କରିବା ସମ୍ଭବ ହେବ, ତେଣୁକରି ଧାଇଁ ଆସିଛୁ ତୁମ ପାଶେ।
ଏ ତ ବଡ଼ ଆନନ୍ଦର କଥା। ଆଜିଠାରୁ ତୁମେ ସମସ୍ତ ବିଦ୍ୟା ସାଧନା କରିବ ଏକ ମନ ଧ୍ୟାନେ।
ଗୁରୁଦେବ।
ଆରେ ମା ଅଗ୍ନିକା।
ପିତା।
ଆଜଠାରୁ ତୁ ଏକା ନୁହେଁ ରେ ମା।
ପିତା।
ଦୁଇଟି ଭାଇ ତୋ ସଙ୍ଗକୁ ଚାଲି ଆସିଛନ୍ତି। ଖେଳକୁଦରେ ସମୟ ବିତାଇ ଦେବୁ।
ହଁ ପିତା।
ଯା ମା, ତାଙ୍କର ଆତିଥ୍ୟ ସତ୍କାର କରିବୁ ବ୍ୟବସ୍ଥା।
ହଁ ପିତା। ଆସ ଭାଇ।
ଆସ ବତ୍ସ, ଆଶ୍ରମକୁ ଯିବା।
ଚାଲନ୍ତୁ ଗୁରୁଦେବ।